ଭୋଟରମାନେ ନେତାମାନଙ୍କର କାହାଣୀ କହିବା ଆରମ୍ଭ କଲେଣି। ଏବେଠୁ ଗାଁରେ ନିର୍ବାଚନର ଗରମ ପବନ ବହିଲାଣି। ଏସବୁ ଭିତରେ ଆମେ ଆସି ପହଞ୍ଚିଛୁ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ରାଉତପଡ଼ା ଗାଁ। ଆମେ ଅଛୁ ରାଉତପଡ଼ାର ବୁଣାକାର ଗୋପୀନାଥ ଦାସଙ୍କ ପରିବାର ଭିତରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଗୋପୀନାଥ ଦାସ। ନ୍ୟୁଜ୍ ସେଭେନକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଯେ ଆପଣ କେମିତି ବର୍ତ୍ତମାନ ଚାଲିଛି ବୁଣାକାର ହିସାବରେ?
କାମ ଆସନ୍ତା ରଥଯାତ୍ରାର ଯାବତୀୟ ପ୍ରକାର ଲୁଗା, ପ୍ରାୟ 20-25 ପ୍ରକାର ଲୁଗା ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ହେଇଯାଇଛି। ତେଣୁ କାର୍ଯ୍ୟ ଜୋରସୋର ଚାଲିଛି। ଏ ବର୍ଷ ବି ପ୍ରଶାସନର ନିର୍ଦ୍ଦେଶ ଅଛି ଯେ ଚନ୍ଦନ ଯାତ୍ରା ଭିତରେ ତମେ ଜିନିଷ ଗୁଡ଼ିକ ଆଣିକି ଦିଅ।
ଇଏ ଗଲା ଶ୍ରୀମନ୍ଦିର ଓ ଶ୍ରୀଜୀଉଙ୍କ କଥା।
ଆଜ୍ଞା।
କିନ୍ତୁ ଆସିବା ବର୍ତ୍ତମାନ ଆପଣଙ୍କ ଗାଁଙ୍କ ଭିତରକୁ। ବର୍ତ୍ତମାନ ରାଜନୀତି ସରଗରମ ରହିଛି, ନିର୍ବାଚନ ପାଖେଇ ଆସିଲାଣି, ନେତାମାନେ ମଧ୍ୟ ଗାଁ ବୁଲିବା ଆରମ୍ଭ କଲେଣି। ଏସବୁ ଭିତରେ ଆପଣ କେଉଁ ପ୍ରାର୍ଥୀକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ଆମର ସେମିତି ନାହିଁ, କାହିଁକିନା ବର୍ତ୍ତମାନ ଯୁଗ ଆଗେଇଲା। ଯେଉଁ ପ୍ରାର୍ଥୀମାନେ ଗାଁ ଗହଳି ଲୋକଙ୍କର ଦୁଃଖ ସୁଖ ବୁଝିପାରିବେ, ଆମେ ଦେଖିବୁ ଉପଯୁକ୍ତ ପ୍ରାର୍ଥୀ, ତାକୁ ହିଁ ଭୋଟ ଦେବୁ।
ବର୍ତ୍ତମାନ ଗାଁକୁ ନେତା ଆସିବା ଆରମ୍ଭ କଲେଣି, ଆଉ ମାସେ ଦେଢ଼ ମାସ ପରେ ନିର୍ବାଚନ ଆରମ୍ଭ। ନିର୍ବାଚନରେ କାହାକୁ ଆପଣ ଭୋଟ ଦେବେ?
ଆମେ ସେମିତି ଦଳୀୟ କେଉଁ ପ୍ରାର୍ଥୀକି ଦେବୁ ବୋଲି ସେମିତି ଇଏ କରୁନୁ। ଆମ ସୁଖ ଦୁଃଖ ଯିଏ ସାଥୀ ହେବ, ଭଲ ମନ୍ଦ ଠିଆ ହେଉଥିବ, ଭୋଟ ତାକୁ ଦେବୁ ଆମେ।
ଗାଁର ସମସ୍ୟା ସବୁ କ'ଣ ରହିଛି?
ପାଣି ସମସ୍ୟା ମୁଖ୍ୟ ସମସ୍ୟା, ପାଣି ସମସ୍ୟା। ବର୍ତ୍ତମାନ କୂଅରୁ ପାଣି ଶୁଖିଲେ।
ଶ୍ରୀ ଜଗନ୍ନାଥଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତ କରିବାରେ ମାହିର ରହିଥିଲେ ଏବଂ ଏବେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଲୁଗା ମଧ୍ୟ ବୁଣୁଛନ୍ତି। ତାଙ୍କୁ ପଚାରି ବୁଝିବା ତାଙ୍କର ସମସ୍ୟା କ'ଣ ରହିଛି ଏବଂ ତାଙ୍କର ଆଗାମୀ ନିର୍ବାଚନ ଭୋଟରଙ୍କ ମୁଡ୍ କ'ଣ ରହିଛି।
ଗାଁରେ ଆଜ୍ଞା ମୁଖ୍ୟ ସମସ୍ୟା ହେଉଛି ପାଣି। ପାଣି ଆଜ୍ଞା ଆମେ 500 ମିଟର ଯାଇକି ବୋହୁଛୁ ସେଠୁ ପିଲା ଛୁଆ ଲଗେଇକି ଆଜ୍ଞା। ସେଠି ଶହ ଶହ ଲୋକ, ଚାରୋଟି ପାଣି ପଡ଼ୁଛି, ଆମେ 20 ଘର ଗୋଟେ ଟ୍ୟାପ୍ କରିକି ନେଉଛୁ। ସେଇଗୁଡ଼ିକ ହେଉଛି ମୁଖ୍ୟ ସମସ୍ୟା ରହୁଛି।
ନିର୍ବାଚନ ପାଖେଇ ଆସିଲାଣି, ବର୍ତ୍ତମାନ ଗାଁରେ ସବୁଠି ଚର୍ଚ୍ଚା ଆରମ୍ଭ ହେଲାଣି। କେଉଁ ଭଳି ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ?
ଆମେ ଆଜ୍ଞା ପ୍ରଥମେ ଚାହୁଁଛୁ ଆମ ସ୍ଥାନୀୟ ପ୍ରାର୍ଥୀ ହେଲେ ଭଲ ହୁଅନ୍ତା। ଏଠି ଆଜ୍ଞା ବେଗୁନିଆ ବୋଲଗଡ଼ରେ ସ୍ଥାନୀୟ ପ୍ରାର୍ଥୀ କେହି ନାହାନ୍ତି। ବିଗତ ଦିନରେ ବି ବାହାରୁ ଆସିକି ପ୍ରାର୍ଥୀ ହେଉଛନ୍ତି। ଆମେ ଚାହୁଁଛୁ ସ୍ଥାନୀୟ କିଏ ପ୍ରାର୍ଥୀ ହେଲେ ଭଲ ହୁଅନ୍ତା।
ଦିନକୁ କେତେଟା ବବିନ ଏମିତି ଆପଣ କରୁଛନ୍ତି?
2ଟା।
ପରିଣତ ବୟସରେ ମଧ୍ୟ ଜଣେ ମାଉସୀ ଏଠି, ବୁଣାକାର ମାଉସୀ, ଏ ରାଉତପଡ଼ା ବାସିନ୍ଦା, ଏଠି ବବିନରେ ସୂତା କାଟୁଛନ୍ତି ଆଉ ଶ୍ରୀ ଜଗନ୍ନାଥଙ୍କ ଯେଉଁ ଅଙ୍ଗବସ୍ତ୍ର ହେଉଛି ସେଥିରେ ମଧ୍ୟ ଇଏ ସହଭାଗିତା ରହିଛନ୍ତି। ମାଉସୀ, ବର୍ତ୍ତମାନ କ'ଣ ସମସ୍ୟା ରହିଛି? ତମ ଗାଁର ସମସ୍ୟା କ'ଣ ରହିଛି?
ଆମ ଗାଁର ସବୁ ସମସ୍ୟା, ପାଣି ସମସ୍ୟା। ପାଣି ତ ବିଲକୁଲ ନାହିଁ ଯେ ଲୋକ ହଇରାଣ।
ନିର୍ବାଚନ ଆସି ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ବାକି ଅଛି, କାହାକୁ ଭୋଟ ଦେବେ?
ଆମର ଯିଏ ସମସ୍ୟା ଦୂର କରିବ ଆମେ ତାକୁ ଭୋଟ ଦେଇଦେବୁ, ଆଉ କ'ଣ।
ଏଠି ସମସ୍ତ ପରିବାର ବର୍ଗ ବୁଣାକାର ରୂପେ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ଆମ ପାଖରେ ମାଉସୀ ରହିଛନ୍ତି। ମାଉସୀ, ନାଁ କ'ଣ?
ଶଶୀ ଦାସ।
କେତେ ଦିନ ହେଲା ଆପଣ ଏମିତି ଅରଟରେ ସୂତା କାଟିଲେଣି?
ଆମେ ସଦାବେଳେ ଏମିତି କାଟୁଛୁ ଆଉ।
ମାଉସୀ, ବର୍ତ୍ତମାନ ଭୋଟ ପାଖେଇ ଆସିଲାଣି, କି ଭଳିଆ ପ୍ରାର୍ଥୀ ବାଛିବେ?
ଆମକୁ ଯିଏ ସାହାଯ୍ୟ ଆମେ ତାଙ୍କୁ ଭୋଟ ଦେବୁ, ପାର୍ଟି ଫାଟି କିଛି ନାହିଁ।
ଆମେ ଆସି ପହଞ୍ଚିଛୁ ରାଉତପଡ଼ାରେ, ଯେଉଁ କ୍ଷେତ୍ରରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରାଯାଉଛି। ଆମ ପାଖରେ କିଛି ଚାଷୀ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଭୋଟରଙ୍କ ମୁଡ୍ କ'ଣ ରହିଛି ଏବଂ ତାଙ୍କର ସମସ୍ୟା କ'ଣ ରହିଛି। ମଉସା, ନାଁ କ'ଣ?
କୈଳାସଚନ୍ଦ୍ର ମହାପାତ୍ର।
ଏ ସୂର୍ଯ୍ୟମୁଖୀ ଚାଷ ଆପଣ କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା କଲେଣି?
ଏ ବର୍ଷ ଆରମ୍ଭ କରୁଛୁ।
କେତେ କ'ଣ ପଇସା ଲାଭ ହେବ ବୋଲି ଆଶା ରଖିଛନ୍ତି?
ରଖିଛୁ ଆଶା, ଯାହା ମିଳିବ ବୋଲି, ଯାହା ହେବ, ଆଉ କ'ଣ କରିବୁ।
ମଉସା, ସମସ୍ୟା କ'ଣ ରହିଛି?
ସମସ୍ୟା ତ ବହୁତ ଅଛି। ସମସ୍ୟା ସରକାର ତ ଆମକୁ ଯାହା ଅନଉଛନ୍ତି ଆମେ ଜାଣିଛୁ। ଯେଉଁ ସରକାର ଯାହା ଯିଏ ଆସୁଛି ସିଏ ବି ସେଇଆ କରୁଛି।
ମଉସା, ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, କେଉଁ ଭଳିଆ ପ୍ରାର୍ଥୀକୁ ଆପଣ ଭୋଟ ଦେବେ?
ଯେଉଁମାନେ ଆମକୁ ସହଯୋଗ କରିବେ ସେମାନଙ୍କୁ ଆମେ ଭୋଟ ଦେବୁ।
କ'ଣ କରନ୍ତି ଆପଣ?
ଛତୁ ଚାଷ କରେ।
କେତେ ଲାଭ ହୁଏ ଦିନକୁ?
ଦିନକୁ 500 ହଜାର ଲାଭ ହୁଏ।
ଆଗାମୀ ନିର୍ବାଚନ ଋତୁ ଆସିଲାଣି, ନିର୍ବାଚନରେ କୋଉ ଭଳି ନେତାଙ୍କୁ ଆପଣ ଭୋଟ ଦେବେ ବୋଲି ସ୍ଥିର କରିଛନ୍ତି?
ଭଲ ନେତା ହେଲେ ଆମର ଦୁଃଖ ସୁଖ ବୁଝିପାରିବ, ଗାଁର ଉନ୍ନତି କାମ କରିପାରିବ, ସେଇମାନଙ୍କୁ ଦେବୁ।
ଆମେ ଆସି ପହଞ୍ଚିଛୁ ରାଉତପଡ଼ାର ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ। ଏଠି ମଧ୍ୟ ଚାଷ ଖେଳ ଚାଲିଛି ଏବଂ ଖଟି ମଧ୍ୟ ଜମିଛି। ସବୁଠି ଆମେ ଦେଖୁଛୁ ନିର୍ବାଚନ ଚର୍ଚ୍ଚା ଆରମ୍ଭ ହେଲାଣି। ଗାଁର ସମସ୍ୟା କ'ଣ ରହିଛି?
ଗାଁର ସମସ୍ୟା କ'ଣ? ଯିଏ ଆସିଲେ କ'ଣ କିଏ କରୁଛି କି? କାହିଁ ଆମେ କାହାକୁ କିଛି କହିପାରିବୁନି।
ଆପଣ କୋଉ ପ୍ରାର୍ଥୀକୁ ଆପଣ ଭୋଟ ଦେବେ?
ଭୋଟ ଆମ ମନ ସେତେବେଳେ ଯାହା ହେବ ତାକୁ ଦେବୁ, କାହିଁକିନା ଛତା ବର ସବୁ ଶଳା ଏକା ଦର, ଯିଏ ଆସିବ ସେଇଆ, କେହି ଭଲ ନୁହଁ କେହି ଖରାପ ନୁହଁ, ସମସ୍ତେ ଭଲ ସମସ୍ତେ ଖରାପ।
ବହୁତ ଅନେକ ଥର ଆପଣ ଭୋଟ ଦେଇ ସାରିବେଣି। ଚଳିତ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ ଚଳିତ ବର୍ଷ, ଆପଣ କାହାକୁ ପ୍ରାର୍ଥୀ, କୋଉ ପ୍ରାର୍ଥୀକୁ ଆପଣ ଭୋଟ ଦେବେ ବୋଲି ସ୍ଥିର କରିଛନ୍ତି?
ନୂଆ ବାଛିଆ, ପୁରୁଣା ତ ବହୁତ ଦିନ କଲେଣି, ନୂଆ ବାଛିଆ।
ବର୍ତ୍ତମାନ ତ ପୁରୁଣା ଯିଏ ଥିଲେ ସେ କିଛି କାମ ବି କରିନାହାନ୍ତି, ଯାହା କରିଛନ୍ତି କରିଛନ୍ତି। ବର୍ତ୍ତମାନ ନୂଆ ପ୍ରାର୍ଥୀକି ଆମେ ଚାହୁଁଛୁ, ଏବେ ନୂଆ ପ୍ରାର୍ଥୀ ଇଏ କରିବା ପାଇଁ ଇଏ କରିବୁ।
ଆମ ସୁଖ ଦୁଃଖରେ ଯିଏ ସାହାଯ୍ୟ କରିବ ସେଇପରିଆ ପ୍ରାର୍ଥୀ ଆମେ ଚାହୁଁଛୁ।
ଆମର ଏରିଆରେ ଯିଏ କାମ କରିବ, ଭଲ ଉନ୍ନତି କରିବ କାମ, ତାକୁ ଦିଆ।
ଆମେ ଆସି ପହଞ୍ଚିଛୁ ରାଉତପଡ଼ାର ପାଟରା ସାହିରେ। ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଗାମୀ ନିର୍ବାଚନ ପାଇଁ ସେ କେଉଁ ନେତାକୁ ଚାହୁଁଛନ୍ତି ଏବଂ ତାଙ୍କର ସମସ୍ୟା କ'ଣ ରହିଛି। କ'ଣ କହିବେ ଆପଣ? ନାଁ କ'ଣ?
ରମେଶ ଦାସ।
ଏଇଠା ବାସିନ୍ଦା?
ଆଜ୍ଞା।
କ'ଣ କରନ୍ତି?
ମୁଁ ଜଗନ୍ନାଥଙ୍କ ତନ୍ତ ବୁଣୁଛି।
ସମସ୍ୟା କ'ଣ ରହିଛି ଗାଁରେ?
ସମସ୍ୟା ବୋଲି ବହୁତ ପ୍ରକାର ସମସ୍ୟା ଅଛି। କିଛି କିଛି ହେଇଛି କାମ, ଆଉ କିଛି କାମ ହେଇନି। ଆମର ମୁଖ୍ୟ ହେଲା ହେଉଛି ପାଣି। ପାଣିଟା ସମସ୍ୟା ଆମର ଏ ସାହିରେ ହେଉଛି ଟୋଟାଲି ପାଣି ଅଭାବ। ଆମର ଟ୍ୟାପ୍ ଫ୍ୟାପ୍ କିଛି ପାଣି ଆସୁନି। ପାଣି ଦୂର ଯିଏ କରିବ ଆମେ ହିଁ ତାଙ୍କୁ ଭୋଟ ଦେବୁ।
ଯାହା ଆମେ ଦେଖୁଛୁ ସବୁଠି ଚର୍ଚ୍ଚା, ଚାଷ ଖଟିରେ ଚର୍ଚ୍ଚା, ପଶାପାଲିରେ ଚର୍ଚ୍ଚା, ଗାଧୁଆ ତୁଠରେ ମଧ୍ୟ ଚର୍ଚ୍ଚା, ନିର୍ବାଚନର ଚର୍ଚ୍ଚା ଆରମ୍ଭ ହେଇଗଲାଣି। କୋଉ ଭଳି ପ୍ରାର୍ଥୀ ଆପଣ ଆଶା କରିବେ?
ଯିଏ ସୁଖ ଦୁଃଖରେ ସାଥୀ, ଯିଏ ସବୁ କିଛି କାମ କରୁଛି ତା ପାଇଁ ଆମେ ଇଏ କରିବୁ। ଆଉ କ'ଣ, ଆମେ ସେଇଥିପାଇଁ ଚାହୁଁଛୁ ଯେ ଯିଏ ସୁଖ ଦୁଃଖରେ ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା, ଆଉ ଇଏ ପରେ ସବୁ ଗରିବ ଦୁଃଖିଆ ଲୋକଙ୍କର ସମସ୍ୟା, ଘରର ସମସ୍ୟା, ସେଇ ଦୁଃଖ ଦୁଃଖର ସାଥୀ ପାଇଁ ସିଏ ଯିଏ ହେବ ନେତା ବାଛିବୁ। ଆଉ
ଯେ ପାଣି ବ୍ୟତୀତ ଆଉ କ'ଣ ସମସ୍ୟା?
ହଁ, ରାସ୍ତା ଏବେ ରାସ୍ତାଘାଟ ବି ଖୋଳି ତଳି ଯାଉଛି, ରାସ୍ତାଘାଟ ବି ଭଲ ମାନେ ବ୍ୟବସ୍ଥା ନାହିଁ, ଲୋକମାନେ ହଇରାଣ ହେଉଛନ୍ତି। ବେଟରେ ସେ ଗାଡ଼ି ସାଇକେଲ ଯେତେ ମୋଟର ସାଇକେଲ ଯାହା ବି ଗଲେ ଲୋକ ଏଇଠି ପଡ଼ୁଛନ୍ତି। କାମ କିଛି ହେଇଛି, କାମ ବି କିଛି ହେଇନି।
ଆମର ଜଣେ ଲୋକାଲ କ୍ୟାଣ୍ଡିଡେଟ୍ ହେଲେ ଆମ ନିର୍ବାଚନ ମଣ୍ଡଳୀ ବି ଭଲ ହେବ ବୋଲି ଆମେ ଅନୁଭବ କରୁଛୁ। ଆମେ ସଦାବେଳେ ବାହାର ଲୋକଙ୍କ ଇଏରେ ଶାସନ ହେଉଛୁ, ତେଣୁ ଆମେ ଚାହୁଁଛୁ ଆମ ଲୋକାଲ ଲୋକ ଯେକୌଣସି ଦଳର ହେଉ ଆମେ ତାକୁ ହିଁ ସମର୍ଥନ କରିବୁ।
ମଉସା, ଆମେ ଦେଖୁଛୁ ଏଠି ଟଙ୍କ ତୋରାଣି ବଣ୍ଟା ଚାଲିଛି, ଗୁଡ଼ାଏ ସମୟ ହେଲା ବାଣ୍ଟିଲେଣି ଆପଣ, କ'ଣ ରହିଛି ଅନୁଭୂତି, କାହିଁକି ବାଣ୍ଟୁଛନ୍ତି?
ଯେଉଁମାନେ ଆମମାନଙ୍କର 40 ବର୍ଷର ଅଭିଜ୍ଞତା ଏଇଟା, ଠାକୁରଙ୍କ ପାଇଁ 5 ଜଣ ପିଇଲେ ଆମକୁ ଶାନ୍ତି ମିଳିବ। ପୁରୀରୁ ଆମର ଅବଢ଼ା ଆସୁଛି, ଏସବୁ ଦହି ବସେଇକିରି ଏ କରିକି ଏ କରୁଛୁ। ସମସ୍ତଙ୍କ ଜନଗଣଙ୍କ ପାଇଁ ମଙ୍ଗଳ ହଉ, ଏଇଆ ଠାକୁରଙ୍କର ଇଏ କାମନା।
ଦେଖନ୍ତୁ, ବର୍ତ୍ତମାନ ରାଜନୀତି ସରଗରମ ରହିଲାଣି, ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି, ଗାଁଠୁ ସହର ସବୁଠି। କାହାକୁ ଆପଣ ଭୋଟ ଦେବେ?
କାହା ନାଁ କହିବା ଠିକ୍ ନୁହଁ ଆଜ୍ଞା, ଯେଉଁ ଜନଗଣ ଆମମାନଙ୍କ ପାଇଁ ସୁବିଧା କରିବେ ତାଙ୍କୁ ଆମେ ପ୍ରାର୍ଥୀ କରିକି ଇଏ କରିବୁ।
ଗୋଟେ ମାସ ପରେ ନିର୍ବାଚନ ଅନୁଷ୍ଠିତ ହେବ, ଆଉ କ'ଣ କହିବେ, କାହାକୁ ଆପଣ କୋଉ ଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ?
ପ୍ରାର୍ଥୀ ଆମେ ଚଏସ୍ କରୁ ଆମ ଏରିଆର ଲୋକ ହେଇଥିବେ। ସେକେଣ୍ଡ ଆମ ଏରିଆର ଯେଉଁ କାମ ଦାମ ହେଉଛି ସେଟାକୁ ଦେଖି, ଏଇଠି ପୋଖରୀର ସମସ୍ୟା ଗୋଟେ, ପାହାଚ ଭଲ ଗୋଟେ ଭଲ ହେଇପାରୁନି, ସେ ପୋଖରୀର ପାଣି କମିଯାଉଛି। ତେଣୁ ସେଇଟା ପାହାଚ ଯେଉଁପଟେ କଲେ ଲୋକମାନେ ଭଲ କି ଯିବେ ଗାଧେଇବେ, ଏସବୁ କଥା। ତେଣୁ ସେଇ ଗୋଟେ ବଡ଼ ସମସ୍ୟା। ଯେଉଁ ଡେଭଲପମେଣ୍ଟ ଆଉ ଅନ୍ୟାନ୍ୟ ଡେଭଲପମେଣ୍ଟ।
କାହା କୋଉ ଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ପ୍ରାର୍ଥୀ ଯେ ଯେଉଁମାନେ ଆସିକି ଆମକୁ ଦେବେ, ମାନେ ଉନ୍ନତି କରିବା ପାଇଁ ଦେବେ, ପ୍ରସ୍ତାବ ଦେବେ, କହିବେ, ଆମେ ସେଭଳି ପ୍ରାର୍ଥୀ ଚଏସ୍ କରିବୁ। ଆଉ
ଆମେ ଆସି ପହଞ୍ଚିଛୁ ରାଉତପଡ଼ା ସାନ ପୋଖରୀର ଗାଧୁଆ ତୁଠରେ। ଏଠି କିଛି ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ମୁଡ୍ କ'ଣ ରହିଛି। ରାଉତପଡ଼ା ବାସିନ୍ଦା ଆପଣ?
ଆଜ୍ଞା।
କ'ଣ କରନ୍ତି?
ମୁଁ ବେପାର ବାଣିଜ୍ୟ କରେ, ଗାଉଁଲି ଯାଇକି ମୁଢ଼ି, ମିକ୍ସଚର, ବିସ୍କୁଟ ଏସବୁ ବେପାର କରେ।
ଆଉ ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ କେଉଁ ଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମ ସାଥିରେ ଯିଏ ସୁଖ ଦୁଃଖ ସାଥୀ ହେଇପାରିବ, ଆମ ପଞ୍ଚାୟତ ପାଇଁ ଯିଏ ଉନ୍ନତି କରିପାରିବ,
ଆମେ ସେଇଭଳିଆ ପ୍ରାର୍ଥୀ ଦେଖିକି ଆପଣ ଭୋଟ ଦେବୁ ଆଉ କ'ଣ।
ଆପଣ ବହୁତ ଥର ଭୋଟ ଦେବେଣି, ବରିଷ୍ଠ ନାଗରିକ ଆପଣ ହେଇଗଲେଣି। ଆପଣ ଗାଁର ଉନ୍ନତି ପାଇଁ ଏବଂ ଆପଣ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କେଉଁ ଭଳି ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମର ଯିଏ ଉନ୍ନତି କରିପାରିବ, ଦେଶକୁ ଯିଏ ଭଲ ଚଳେଇ ପାରିବ, ସେଇ ଲୋକକୁ ଭୋଟ ଦେବାକୁ ଆମେ ଚାହୁଁଛୁ।
ଜଣେ ଯୁବ ଭୋଟର ଅଛନ୍ତି ଏବଂ ନିର୍ବାଚନ ଋତୁ ପାଖେଇ ଆସିଲାଣି, ଗାଁରେ ମଧ୍ୟ ନିର୍ବାଚନର ବାତାବରଣ ଆମେ ଦେଖିପାରୁଛୁ। କ'ଣ କହିବେ ନେଇ, କେଉଁ ଭଳି ପ୍ରାର୍ଥୀ ଆପଣ ଭୋଟ ଦେବେ ଏବଂ ଆଗରୁ ଭୋଟ ଦେଇଥିଲେ ନା ବର୍ତ୍ତମାନ ଚଳିତ ଥର ପ୍ରଥମ ଦେବେ?
ଫାର୍ଷ୍ଟ ଟାଇମ୍ ଦେବି ଆଜ୍ଞା। ଯେଉଁମାନେ ଉନ୍ନତି କରିପାରିବେ ସେମାନଙ୍କୁ ଭୋଟ ଦିଆଯିବ।
ମଉସା, ବୟସ କେତେ ହେଲାଣି?
ବୟସ ମୋତେ 64 ହେଲା।
64 ବର୍ଷ ହେଲାଣି। ବହୁତ ଥର ଆପଣ ଭୋଟ ଦେଇସାରିବେଣି?
ଥରେ ଦେଇସାରିଲିଣି, 25 ବର୍ଷ ହେଲା ଦେଇ ଆସୁଛି। 25 ବର୍ଷ ହେଲା ମୁଁ ଦେଇ ଆସୁଛି।
ଯେଉଁ ପ୍ରାର୍ଥୀ ଆପଣଙ୍କୁ ଭୋଟ ଦିଅନ୍ତି, ସେ ପ୍ରାର୍ଥୀ ଗାଁକୁ ଆସନ୍ତି ନା ଗାଁର ଉନ୍ନତି କରନ୍ତି ନା କରନ୍ତି?
କ'ଣ ଆଜ୍ଞା, ସେ ଉନ୍ନତି କରନ୍ତି, ହଁ କହିଦେଇକି ଯାଇକିରି ଏଇଟା କରିବୁ ସେଇଟା କରିବୁ, ଦେଖିଲା ଆସିକି କିଛି ନାହିଁ, ତା ଦ୍ୱିତୀୟ ଇଏ କରୁଛନ୍ତି ଆଉ କ'ଣ। ତେଣୁ ଆମକୁ ଯିଏ ଭଲ ଇଏ ଦେଖିପାରିଲା, ଭଲ ଆମର ଦେଶ ଚଳେଇ ପାରିଲା, ଆମେ ସେୟାକୁ ଦେବୁ ଭୋଟ।
ଆମେ ଭାଇ ଗରିବ ଲୋକ, ଦୁଃଖ କଲେ ଖାଇବୁ ନହେଲେ ନାହିଁ ହେଲା। ଆମେ କେଉଁ ରାଜନୀତି ଫାଜନୀତି ବିଷୟରେ ଜାଣିନୁ ଭାଇ। ସିଏ ଆମକୁ ଦେଇଦେବେନି ନା ସେ ଦଳ ଦେଇଦେବେନି ନା ଆମକୁ ଭାଇ ଏ ଦଳ ବି ଦେଇଦେବେନି। ଆମେ ଦୁଃଖ କଲେ କୋଡ଼ି କୋଦାଳ କାନ୍ଧରେ ପକେଇଲେ ଭାଇ ଆମେ ଖାଇବା। ତମ ଦ୍ୱାରକୁ ତା ଦ୍ୱାରକୁ ଯଦି କାମଟା ମିଳିଲା ତାହେଲେ ଦୁଃଖଟା କଲେ ଆଣିକି ପିଲା କୁଟୁମ୍ବ ମୁହଁରେ ଆଧାରଟେ ଆଣିକି ଆମେ ଦେବା। ଯେଉଁଦିନ ନ ମିଳିବ ଆଉ ତା ତ କର୍ଜ ଦୁଃଖ କରିକି ଆଣିକି ଦେବୁ, ଆଉ ଯେଉଁଦିନ ମିଳିଲା।
କେଉଁ ଭଳି ପ୍ରାର୍ଥୀ ଆପଣ ବାଛିବେ?
ଆଜ୍ଞା ଦେଖନ୍ତୁ, ସମସ୍ତେ ତ କହୁଛନ୍ତି ଯେଉଁ ପ୍ରାର୍ଥୀଟା ଆମ ଦୁଃଖ ସାଥିରେ ସବୁଟା ପାଇଁ ସାଥୀ ହେଇକି ରହିବ, ଆମେ ଭାଇ ତା ସହିତ ବି ହାତ ମିଳାଇବାକୁ ସଦା ପାଇଁ ଆମେ ବି ଅଛୁ।
ହଉ, ଆମ ସହିତ ଅଛନ୍ତି ରାଉତପଡ଼ାର ଜଣେ ଟ୍ରାକ୍ଟର ଡ୍ରାଇଭର ଏବଂ ଚାଷୀ। ତାଙ୍କୁ ପଚାରି ବୁଝିବା ତାଙ୍କର ମୁଡ୍ କ'ଣ ରହିଛି ନିର୍ବାଚନକୁ ନେଇ।
କୃଷି ପୁରା ପଛୁଆ, ମାନେ ପଛରେ ପଡ଼ିକି ରହିଯାଇଛି। ତେଣୁ ଏଠି ସ୍କୋପ୍ କିଛି ନାହିଁ ଚାଷୀମାନଙ୍କ ପାଇଁ। ତେଣୁ ଦେଖୁନାହାନ୍ତି, ଆମର ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ଅଛି ଚାଷୀ ପାଇଁ, କୌଣସି କାମରେ ଲାଗିପାରୁନି। ଚାଷୀ ତ ଆଗୁଆ ନୁହନ୍ତି, ଆଉ ଲାଗିବ କ'ଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ଆଉ ମାସକ ପରେ ନିର୍ବାଚନ ଅନୁଷ୍ଠିତ ହେବ। କେଉଁ ଭଳି ନେତା ଆପଣ ବାଛିବେ?
ଆମ ପସନ୍ଦର ନେତା ଆମେ ବାଛିବୁ।
କେଉଁ ଭଳି ନେତା, ମାନେ ପସନ୍ଦ ମାନେ କେଉଁ ଭଳି ପସନ୍ଦ କରିବେ ଆମକୁ?
ଯେଉଁଟାକି ମାନେ ଆମ ମାନେ ହିତକାଂକ୍ଷୀ, ଯେଉଁଟା ମାନେ ଆମ କାମରେ ଯେଉଁମାନେ ନେତା ଆସିପାରିବେ, ସେଇଭଳି ନେତା ଆମେ ବାଛିବୁ ଆଉ।
ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ଯେଉଁ ନେତା ତାଙ୍କ ସୁଖ ଦୁଃଖର ସାଥୀ ହୋଇପାରିବ, ଯିଏ ଗାଁର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିପାରିବ, ସେଭଳି ନେତାଙ୍କୁ ବାଛିବେ ବୋଲି ସ୍ଥିର କରିଛନ୍ତି ରାଉତପଡ଼ା ବାସିନ୍ଦା। ତେବେ ଦେଖାଯାଉ ଆଗାମୀ ଦିନରେ ଜନତା ଜନାର୍ଦ୍ଦନ କେଉଁ ନେତାଙ୍କ ଉପରେ ସୁନା କଳସ ଢାଳୁଛନ୍ତି ଏବଂ ତାଙ୍କୁ ସମର୍ଥନ କରୁଛନ୍ତି। ରାଉତପଡ଼ାରୁ କ୍ୟାମ୍ପରସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।